ଦର୍ଶକ ବନ୍ଧୁ, ମୁଁ ୟୁଗ୍ମା ପଟ୍ଟନାୟକ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆମ ରୋଷେଇକୁ।
ଆପଣ ଦିନର ଯେଉଁ ଆରମ୍ଭ କରୁଛନ୍ତି, କ'ଣ ଖାଇକି ଆରମ୍ଭ କରୁଛନ୍ତି? ଆପଣ କପେ ଚାରୁ ଆରମ୍ଭ କରୁଛନ୍ତି କି ଲେମ୍ବୁ ପାଣିରୁ ଆରମ୍ଭ କରୁଛନ୍ତି, ଏହା ହିଁ ଡିସାଇଡ଼୍ କରିବ ଆପଣଙ୍କ ହେଲ୍ଥ କିଭଳି ଅଛି। କାରଣ ଆମେ ଯେତେବେଳେ 7-8 ଘଣ୍ଟା ଶୋଇକି ସକାଳେ ଉଠୁ, ତ ଆମର ବଡି କିଛି ଭଲ ଜିନିଷ ଚାହିଁଥାଏ। ଏଇ ସମୟରେ ଆମେ ଯଦି କ୍ଷୀର ଚିନି ପକେଇକି ଚାହା ଫୁଟେଇକି ପିଉଛେ, ସେଥିରେ ଆମର ଆସିଡ଼ିଟି, ଗ୍ୟାସ୍ ହେଉଛି। ଆଉ ଏଇ ସମୟରେ ଯଦି କିଛି ହର୍ବାଲ ଟି, ଯେମିତି ତୁଳସୀ ପତ୍ର, ଡାଲଚିନି ଆଉ ଟିକେ ଅଦା କରିକି ପକେଇକି ଆପଣ ଫୁଟେଇକି ପିଇବେ, ତ ଏଇଟା ଆପଣଙ୍କ ମେଟାବଲିଜିମକୁ ଫାଷ୍ଟ କରିବ ଏବଂ ଦିନ ଯାକ ଫ୍ରେଶ୍ ଲାଗିବ, ଆପଣଙ୍କୁ ଗ୍ୟାସ୍ ଆସିଡ଼ିଟି ହେବନି।
ଦର୍ଶକ ବନ୍ଧୁ, ମଧ୍ୟାହ୍ନ ଭୋଜନ ହଉ କିମ୍ବା ରାତ୍ରି ଭୋଜନ, ଖାଇସାରିଲା ପରେ ଯଦି କିଛି ସୁଇଟ୍ ଡିଶ୍ ହେଇଯାଏ, ତେବେ ଖାଇବାରେ ଚାର ଚାନ୍ଦ ଲାଗିଯାଏ। ଆଉ ଭାବନ୍ତୁ ତ, ଯଦି ସେ ସୁଇଟ୍ ଡିଶ୍ଟା ହେଲ୍ଦି ହେଇଥିବ ତାହେଲେ କେତେ ଭଲ ହେବ। ତ ଆଜି ଆମ ଅତିଥି ନେଇ ଆସିଛନ୍ତି ସେମିତି ଏକ ହେଲ୍ଦି ଡିଶ୍ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ସ୍ୱାଗତ କରିବା ଆମ ଅତିଥିଙ୍କୁ ଆଉ ଜାଣିବା ସେ କ'ଣ ବନେଇବା ଆମ ପାଇଁ। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ବହୁତ ବହୁତ ସ୍ୱାଗତ କାର୍ଯ୍ୟକ୍ରମକୁ।
ଆଜ୍ଞା।
ତ ମୁଁ ଯେମିତି ଜଣେଇଲି ଦର୍ଶକମାନଙ୍କୁ, ଆପଣ ଗୋଟେ ସ୍ପେଶାଲ ଆଇଟମ୍ ବନେଇବେ। ତ ମ୍ୟାଡ଼ାମ, କ'ଣ ଆଜିର ସ୍ପେଶାଲ ଆଇଟମ୍ ବନେଇବେ ଆପଣ?
ଆଜି ଆମେ ଲାଉ କ୍ଷୀରି ବନେଇବା।
ଲାଉ କ୍ଷୀରି।
ଆଜ୍ଞା।
ତ ମ୍ୟାଡ଼ାମ, କ'ଣ ରହିବ ତା ପାଇଁ ସାମଗ୍ରୀ?
ଆଜି ସାମଗ୍ରୀ ରହିବ ଚିନି, ପିଞ୍ଚ ଅଫ୍ ମାନେ ସଲ୍ଟ ରହିବ, ତେଜପତ୍ର ଆଉ 4ଟା ଖଣ୍ଡେ ଇଲାଇଚି କ୍ରଶ ରହିବ, ତା ସାଙ୍ଗରେ ରହିବ ମିଲ୍କ ମେଡ୍, ଆଉ ରହିବ ଗୋବିନ୍ଦ ଭୋଗ ରାଇସ୍ର ଟିକେ ପେଷ୍ଟ ନେଇଛି ଆମେ, ସେଟାକୁ ବତୁରେଇକି ତାକୁ ପେଷ୍ଟ କରିକି ଆଣିଛେ। ତା ସାଙ୍ଗରେ କ୍ଷୀର ଆଉ ଲାଉ, ତା ସାଙ୍ଗରେ ରହିବ ଘିଅ ଆଉ କାଜୁ।
ତ ଆମେ ଷ୍ଟାର୍ଟ କରିବା?
ଆଜ୍ଞା।
ଠିକ।
ବର୍ତ୍ତମାନ କଡ଼େଇ ବସେଇବା, କଡ଼େଇରେ ଘିଅ ପକେଇବା।
ଘିଅ ଆମେ ଏଇଟା କ'ଣ ନେଇଛେ ମ୍ୟାଡ଼ାମ?
ଘିଅ ଏଇଟା ଗାଈ ଘିଅ ନେଇଛେ।
ଗାଈ ଘିଅ।
ଆଜ୍ଞା।
କେତେ ଚାମଚ ଘିଅ ଦଉଛେ ଆମେ?
ଗୋଟେ ସ୍ପୁନ ଘିଅ ପକେଇବା।
ଠିକ।
ପ୍ରଥମେ କାଜୁଟାକୁ ଭାଜିଦେବା।
କାଜୁ।
ଆଜ୍ଞା। ପ୍ରଥମେ କାଜୁଟାକୁ ଭାଜିଦେବା।
କାଜୁ ଆମେ କେତେ କେମିତି ନେଇଛେ ମ୍ୟାଡ଼ାମ?
ଗୋଟେ ହ୍ୟାଣ୍ଡଫୁଲ କାଜୁ ନେଇଛେ।
ଠିକ ଅଛି। ଏଇଟା ଆମେ
କାଜୁଟାକୁ ଆଗ ଭାଜିକି ବାହାର କରିଦେବା।
ଠିକ ଅଛି।
ତାପରେ ଲାଉକୁ ଆମେ ଭାଜିବା।
ଏଇଟା ଆମେ କେତେ ସମୟ ଭାଜିବା?
ଟିକେ ଜଷ୍ଟ ଗୋଲ୍ଡେନ ବ୍ରାଉନ ହବାର ଅଛି କାଜୁଟା, ତାପରେ।
ଠିକ ଅଛି। ତ ମ୍ୟାଡ଼ାମ, ଆପଣ ଯେମିତି କହିଥିଲେ କି ଆପଣଙ୍କୁ ଗୀତ ଗାଇବାକୁ ଭଲ ଲାଗେ, ତ ତ ଆପଣ ଆଉ କ'ଣ କ'ଣ କରନ୍ତି?
ଆଜ୍ଞା। ଭଜନ। ମୁଁ ଆଉ ଲେଜର ଟାଇମରେ ଏଇ ଭଜନକୁ ଯାଏ। ମୋର ଆକ୍ଚୁଆଲି ଟାଇମ ହୁଏନି ଏସବୁ କରିଲା ବେଳକୁ।
ଟାଇମ୍ ରୋଷେଇରେ?
ରୋଷେଇ ତା ସାଙ୍ଗରେ ଘର କାମ ଏସବୁ କରିକି ତାପରେ ଭଜନ ଯିବା, କିଛି ସେବା କାମ ହେଲା ସେଠିକି ଯିବା।
ଯେବେ ଯାଆନ୍ତିନି ସେବା କାମରେ, ସେବେ କ'ଣ କରନ୍ତି?
ତେବେ ମୋର ୟୁଟ୍ୟୁବ ଚ୍ୟାନେଲ ଅଛି ନା, ତାର ଏଡିଟିଂ ଏସବୁ କାମ ଟିକେ ଟିକେ ରହେ, ସେଇ ସବୁ କରେ।
ଆପଣ ଯେମିତି କହିଲେ ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ ଅଛି, ତ ଆପଣ ବହୁତ ସାରା ଆଇଟମ୍ ସେଥିରେ ଦେଖୁଥିବେ। ତ କୋଉଥିରେ ବେଶୀ ଆପ୍ରିସିଏସନ ସବୁଠୁ ବେଶୀ ମିଳିଥିଲା?
ସେଇଟା ସବୁଠୁ ବେଶୀ ଯୋଉ କଅଁଳ ଖଡୁ କହେ, ଯୋଉ କହୁଛେ, ଯୋଉ ଓଡୁ ସେଗଡାଲୁ, ସେଟା ସାଉଥର ଗୋଟେ ବହୁତ ମାନେ ପପୁଲାର ଡିସ୍, ସ୍ନାକ୍ସ ସେଟା। ସେଥିରେ ମୋର ଭଲ ଇଏ ମିଳିଛି। ବର୍ତ୍ତମାନ ଏଇଟା କାଢିଦେବା, ହେଇସାରିଲାଣି କାଜୁଟା।
ହଁ।
ଟିକେ ଏଇ କଲରଟା ଥିଲେ ଭଲ ଦେଖାଯିବ।
ଏବେ କ'ଣ ଦେବା ମ୍ୟାଡ଼ାମ ଆମେ?
ବର୍ତ୍ତମାନ ଆମେ ଲାଉକୁ ଭାଜିଦେବା ଟିକେ।
ଠିକ ଅଛି। ଲାଉ ଆପଣ ଅଧା ନେଇଛନ୍ତି?
ହୁଁ, ଅଧା ଲାଉ ନେଇଛି ଏଟାକୁ।
ତ ଆପଣ ମ୍ୟାମ୍ ଯେମିତି କହିଲେ ଆପଣ ସାଉଥ ଇଣ୍ଡିଆନ ଆଉ ସାଉଥ ଇଣ୍ଡିଆନ ଡିସେସ୍ ଆପଣ ବହୁତ ସାରା ବନେଇଛନ୍ତି।
ଆଜ୍ଞା।
ବଟ୍ ଆପଣ ଓଡ଼ିଶାରେ ଏତେ ବର୍ଷ ହେଲା ରହିଲେଣି, ତ ଓଡ଼ିଶାର କୋଉ ଡିଶଟା?
ଓଡ଼ିଶାର ସୁଜି କାକରାଟା।
ଥାଉ ଥାଉ।
ବର୍ତ୍ତମାନ ଏଥିରେ ଗୋଟେ ପିଞ୍ଚ ସଲ୍ଟ ପକେଇବା।
Salt ତ?
ଦେଇଦିଅନ୍ତୁ। ଗୋଟେ ପିଞ୍ଚ ପକେଇବା। ନର୍ମାଲି କ୍ଷୀରିରେ ମତେ ସଲ୍ଟ ପଡ଼େନି, ଏଥିରେ ଟିକେ ପଡ଼ିଲେ ଭଲ ଲାଗେ।
ଭଲ ଲାଗେ, ଆଚ୍ଛା।
ସେଥିପାଇଁ।
ତ ସିଝିବାରେ ବି ଏଇଟା ହେଲ୍ପ କରିବ ଜଲ୍ଦି।
ଆପଣ ଯଦି ଆପଣ ଯଦି ଚାହିଁବେ ନ ବି ପକେଇ ପାରନ୍ତି।
ଆଚ୍ଛା। ତ ମ୍ୟାମ୍, ଆପଣ ଯେମିତି କହିଲେ ଆପଣ ସାଉଥ ଇଣ୍ଡିଆନ ଆଉ ସାଉଥ ଇଣ୍ଡିଆନ ବହୁତ ଭଲ ଭଲ ଡିସେସ୍ ଆପଣ ବନାନ୍ତି।
ଆଜ୍ଞା।
ତ ଆପଣ ବହୁତ ବର୍ଷରୁ ଓଡ଼ିଶାରେ ବି ରହିସାରିଲେଣି, ଯେମିତି ଜନ୍ମରୁ ରହିଛନ୍ତି, ତ ଓଡ଼ିଶାରେ ଏମିତି କୋଉ ଡିଶଟା ଅଛି ଯୋଉଟା ଆପଣ ଭଲ ବନାନ୍ତି ଆଉ ଆପଣଙ୍କୁ ଖାଇବାକୁ ଭଲ ଲାଗେ ସେ ଆଇଟମଟି?
ସେଇଟା ହଉଛି ସୁଜି କାକରାଟା।
ସୁଜି କାକରା।
ମତେ ବହୁତ ଭଲ ଲାଗେ ସେଇଟା। ଆକ୍ଚୁଆଲି ଆମେ ସେଇଟା ନର୍ମାଲି ପାଣିରେ ସୁଜିଟାକୁ ମାନେ ଗୋଳାଯାଏ, କିନ୍ତୁ ଆମେ କ୍ଷୀରରେ କରୁ, ତ ତା ଟେଷ୍ଟଟା ବହୁତ ଭଲ ଆସେ।
ଆଚ୍ଛା, ତ।
ମ୍ୟାଡ଼ାମ, ଆପଣ ଆମ ରୋଷେଇ ଦେଖନ୍ତି?
ମୁଁ ଦେଖେ, ମୋତେ ବହୁତ ଭଲ ଲାଗେ। ବହୁତ ଓଡ଼ିଆ ରେସିପି ଗୁଡ଼ାକ ବି ଦେଖିବାକୁ ମିଳେ, ଯୋଉଟା ଟିପିକାଲ ମାନେ ବହୁତ ପୁରୁଣା ପୁରୁଣା ରେସିପି ଗୁଡ଼ାକ ବି ଜାଣିବାକୁ ମିଳେ, ଭଲ ଲାଗେ।
ଆପଣ ପିଠା ବନାନ୍ତି, ତ ପିଠାଟା ତ ରହିଲା, ସେଟା ପର୍ବପର୍ବାଣିରେ ବନଉଥିବେ।
ଆଜ୍ଞା।
ତ ଯେହେତୁ ଓଡ଼ିଶା ଯୋଉ ତରକାରୀ ବହୁତ ସାରା ଅଛି, ତ ଘାଣ୍ଟ ତରକାରୀ ଅଛି।
ହଁ, ଯେମିତି ଘାଣ୍ଟ, ସେଟା ମୋତେ ବହୁତ ଭଲ ଲାଗେ। ସେଟା ଆମେ କରୁ ବି ଘରେ, ଘରେ ବି ସମସ୍ତେ ଭଲ ପାଆନ୍ତି ସେଟା ଖାଇବାକୁ।
ଆଚ୍ଛା। ତ ଘରେ କୋଉଟାକୁ ବେଶୀ ଭଲ ପାଆନ୍ତି, ଓଡ଼ିଶାର ଖାଇବା ନା ସେ ସାଉଥ ଇଣ୍ଡିଆନ ଖାଇବା?
ଆକ୍ଚୁଆଲି ଆମ ଘରେ କହିବାକୁ ଗଲେ ସବୁଆଡ଼ର ଖାଇବା ଚାଲେ, ଯେମିତି ନର୍ଥ ଇଣ୍ଡିଆନ, ଓଡ଼ିଶାର, ଆନ୍ଧ୍ରର, ସବୁ ପ୍ରକାର ଚାଲେ।
ଆଚ୍ଛା, ଏଇଟା ମ୍ୟାମ୍ ହେଇଗଲାଣି ବୋଧେ ଆମର।
ଆଉ ନାଇଁ, ହେଇନି, ଆଉ ଟିକେ ହବ ଏଇଟା।
ତ ମ୍ୟାମ୍, ଏଇଟା ଆଉ ଟିକେ ଭାଜିଦେବା ବୋଧେ ଆମେ।
ହଁ, ଏଇଟା ପୁରା ମାନେ ପୁରା କୁକ୍ ହେଇଯିବ, ତାପରେ ଆମେ କ୍ଷୀର ବାକି ସାଇମଲଟେନିୟସଲି ଆମେ କ୍ଷୀରଟାକୁ ବି ବସେଇଦେଲେ ହେଇଯିବ।
ବସେଇଦେବା, ବନେଇଦେବା ଏବେ ତାହେଲେ।
ବର୍ତ୍ତମାନ କ୍ଷୀରଟାକୁ ବି ବସେଇଦବା।
ଠିକ ଅଛି, ଠିକ ଅଛି, ଠିକ ଅଛି।
ବର୍ତ୍ତମାନ ଲାଉଟା ହେଲାଣି, କ୍ଷୀରଟା ବି ସେମିତି ବସେଇଦବା, ତ ହେଇଯିବ।
ଏଇଟା ଆମେ କଞ୍ଚା କ୍ଷୀର ନେଇଛେ।
ହଁ, କଞ୍ଚା କ୍ଷୀରଟା ଫୁଟିଲା ପରେ ଲାଉକୁ ଆଡ୍ କରିବା।
ଠିକ ଅଛି। କ୍ଷୀର ମ୍ୟାମ୍ ଆମେ ଏଇଟା କେତେ ନେଇଛେ?
ଏଇଟା 1 ଲିଟର କ୍ଷୀର ନେଇଛି, 1 ଲିଟର କ୍ଷୀର।
1 ଲିଟର। ତ ମ୍ୟାଡ଼ାମ, ଆପଣ ଯେମିତି କହିଲେ 1 ଲିଟର କ୍ଷୀର ନେଇଛନ୍ତି, ତ କେତେ ଲାଉ ସହିତ କେତେ କ୍ଷୀର ରହିବ, ରେସିଓ କ'ଣ ରହିବ ମ୍ୟାମ୍ ତାର?
ହୁଁ ହୁଁ ସେମିତି 1 ଲିଟର କ୍ଷୀର ପାଇଁ ଅଧା କିଲୋ ଲାଉ ସଫିସିଏଣ୍ଟ ରହିବ। ଆପଣ ଅଧା କିଲୋ ଲାଉର କରିପାରିବେ।
ଠିକ ଅଛି। ତ ଆପଣ ଯୋଉ ଏଇଟା ବନଉଛନ୍ତି ଏବେ ଆମର ଲୌକିର କ୍ଷୀରି, ତ ଏଇଟା ଆମେ କୋଉ ଡିଶରେ ଯିବ, ଓଡ଼ିଶାର ଡିଶରେ ଯିବ କି ସେଟା ସାଉଥ ଇଣ୍ଡିଆନରେ ଯିବ?
ହୁଁ, ଆଜ୍ଞା। ହୁଁ, ଏଇଟା ଦୁଇ ଆଡୁ ଯିବ। ଏମିତି ଓଡ଼ିଶାରେ ବି ଖାଆନ୍ତି ଲାଉ କ୍ଷୀରି, ଓଡ଼ିଶାରେ ବି ଖାଆନ୍ତି ଆଉ ସାଉଥ ଇଣ୍ଡିଆନରେ ବି ଖାଆନ୍ତି।
ଆଚ୍ଛା, ସାଉଥ ଇଣ୍ଡିଆନରେ ବି ଖାଆନ୍ତି।
ହଁ,
ତ ଦର୍ଶକ ବନ୍ଧୁ, ଆମର ସବୁବେଳେ ପ୍ରୟାସ ରହି ଆସିଛି ଆମ ରୋଷେଇରେ ଆମେ କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ମଧ୍ୟ କିଛିଟା ଆଇଟମ୍ ଆପଣଙ୍କୁ ପରିବେଶ କରିବା ପାଇଁ। ତ ଯେମିତିକି ମ୍ୟାମ୍ ଆଜି ବନାଉଛନ୍ତି ଆମର ଲାଉ କ୍ଷୀରି, ଚାଲନ୍ତୁ ଟ୍ରାଏ କରିବା, ଦେଖିବା କେମିତି ବନୁଛି। ଏବେ କ'ଣ ରହିବ ମ୍ୟାମ୍?
ବର୍ତ୍ତମାନ ଲାଉଟା ଆଉ ଟିକେ ମାନେ ତାର ଅଛି ମାନେ ସିଝିବା ପାଇଁ।
ତ ଆମେ କେମିତି ଜାଣିବା ଏଇଟା ସିଝିଲାଣି କି ନାହିଁ?
ଏଇଟାକୁ ଆମେ ଏମିତି ଦେଖିଲେ ସେ ଜଣା ପଡିଯିବ।
ଲାଲ ହବା ଯାଏଁ?
ନାଇଁ, ଲାଲ ହବା ଯାଏ ନାହିଁ, ସେଟା ସିଝି ଯିବାର ଅଛି।
ଲାଲ ହବା ସିଝିଯିବାର ଅଛି।
ହୁଁ,
ତ ଏଇଟା ଏମିତି କେତେ ସମୟ ଭଜା ହବ?
ଏଇଟା ଆଉ 10 ମିନିଟ୍ ଖଣ୍ଡେ ଭାଜିବାକୁ ପଡିବ।
10 ମିନିଟ୍।
ଆକ୍ଚୁଆଲି ପୁରା ସିଝିଗଲେ ହିଁ ଭଲ ଲାଗିବ, ଟେଷ୍ଟ ତାର ଭଲ ଆସିବ।
ଟେଷ୍ଟ ଭଲ ଲାଗେ। ତ ଆମର ଯୋଉ ଏଣ୍ଟାୟାର ପ୍ରୋସେସ ରହିଛି ଯୋଉ ଲାଉ କ୍ଷୀରି ବନେଇବା ପାଇଁ, ଏଇଟା ଟୋଟାଲ କେତେ ସମୟ ରହିବ?
ହୁଁ, ଏଇଟା ଟୋଟାଲ ହାଫ୍ ଏନ୍ ଆୱାର ଭିତରେ ହେଇଯିବ।
Half an hour.
ହଁ,
ତ ଆପଣ ଯୋଉ ଏଇ ଡିଶଟା ବନଉଛନ୍ତି, ପର୍ଟିକୁଲାର ଘରେ ଏଇଟା କାହାକୁ ଭଲ ଲାଗେ?
ଘରେ ଏଇଟା ସମସ୍ତଙ୍କୁ ଭଲ ଲାଗେ।
ସମସ୍ତଙ୍କୁ ଭଲ ଲାଗେ।
ଆକ୍ଚୁଆଲି ଆମ ଘରେ ଯୋଉଟା ସମସ୍ତଙ୍କୁ ଭଲ ଲାଗେ, ମୁଁ ସେଇ ଡିସ୍ ଗୁଡାକ ବନାଏ ପ୍ରାୟ, ତାହେଲେ ମତେ ସୁବିଧା ହୁଏ।
ସୁବିଧା। ଏଇଟା ମ୍ୟାମ୍ ଆପଣ ମାନେ କାହାଠୁ ଶିଖିଥିଲେ ନା ନିଜେ ସେମିତି ବନେଇ ବନେଇ ଏଇଟା ଟ୍ରାଏ କଲେ?
ଏଇଟା ଆକ୍ଚୁଆଲି ମାନେ ଆମ ମାଙ୍କର ହିଁ ରେସିପି ଏଇଟା।
ମାଙ୍କ ରେସିପି।
ହଁ, ଆମେ ପିଲାବେଳୁ ଏଇଟା ଖାଇକି ଆସିଛୁ, ତ ଭଲ ଲାଗେ ଏଇଟା ଖାଇବା ପାଇଁ।
ଆଚ୍ଛା।
ଆକ୍ଚୁଆଲି ଲାଉ ଯେତେବେଳେ କ୍ଷୀରିଟା ବନିଯିବ, ସେଟା ଟେଷ୍ଟ ଜଣା ପଡିବନି ଯେ ଏଇଟା ଲାଉ ବୋଲି, କେହି ଜାଣିପାରିବେନି।
ଆଚ୍ଛା, ଜଣା ପଡ଼େନି।
ଆଜ୍ଞା।
ବହୁତ ଭଲ। ଲାଉଟା ସେମିତି ବି ବହୁତ ହେଲ୍ଦି ସମସ୍ତଙ୍କ ପାଇଁ, ସମସ୍ତେ ପ୍ରିଫର କରନ୍ତି ଲାଉ ବନେଇ ଖାଇବା ପାଇଁ।
ହଁ, ଏମିତି
ଆପଣ ଗୋଟେ ନୂଆ ଭେରିଏସନ ବତେଇଦେଲେ ଲାଉକୁ କେମିତି କ୍ଷୀରି ରୂପରେ ଖାଇଯାଇପାରିବ।
ଆକ୍ଚୁଆଲି ପିଲାମାନେ ଖାଆନ୍ତିନି ଲାଉ, ଲାଉଟା ବହୁତ ହେଲ୍ଦି, ସେଥିପାଇଁ ଏମିତି କରିକି ଦେଇଦେଲେ ପିଲାମାନେ ଆରାମସେ ଖାଇଦେବେ, ବିଲକୁଲ ଜଣା ପଡିବନି।
ହଁ, ଏଇଟା ଗୋଟେ ସୁଇଟ୍ ଡିଶ୍ ବି ରହିଲା। ହଁ,
ଆଜ୍ଞା, ଏମିତି ଘରକୁ ବି ଯଦି କେହି ଗେଷ୍ଟ ଆସନ୍ତି, ଆପଣ ବନେଇବେ, ସେମାନେ ବି ଜାଣିପାରିବେନି ଏଇଟା ଲାଉରେ ବନେଇଛି କହିକି।
ଲାଉରେ ବନେ। ତ ଆପଣ ଯେମିତି କହିଲେ କି ଲାଉଟା ଏଠି ଜଣା ପଡ଼େନି, ତ ଏଇଠି ଯୋଉ ଲାଉ ଆମେ ଭାଜୁଛେ ଯେତେବେଳେ ଖିଆ ହବ, ତ ସେଟା କଣ ଲାଉ ପୁରା ମିଶିଯିବ ନା ସେଟା ଟେଷ୍ଟଟା ଜଣା ପଡ଼ିବ?
ଆଜ୍ଞା। ହୁଁ, ହଁ, ନାଇଁ, ଏଇଟା ମିଶିବନି ଲାଉଟା, ଲାଉଟା ଅଲଗା ଅଲଗା ରହିବ, କିନ୍ତୁ ତା ଟେଷ୍ଟଟା ବିଲକୁଲ ଜାଣିପାରିବେନି ଯେ ଏଇଟା ଲାଉରେ ବନିଛି କହିକି।
ଆଚ୍ଛା।
ଆଉ ଯେତେ ସବୁ ଜିନିଷ ଏଥିରେ ପଡିବ, ସେ ଲାଉ ବିଲକୁଲ ମାନେ ସେ ହଜିଯିବ ଲାଉଟା।
ଲାଉର ଟେଷ୍ଟଟା ଆସିବନି। ଆଚ୍ଛା, ଏବେ ତ ହେଇ ଆସିଲାଣି ବୋଧେ ମ୍ୟାଡ଼ାମ?
ମୁଁ ହଁ ମ୍ୟାଡାମ, ବର୍ତ୍ତମାନ ଲାଉଟା ହେଇଗଲାଣି, ସିଝିଗଲାଣି, ଲାଉଟାକୁ ଓହ୍ଲେଇ ଦବା।
ଏବେ କଣ କରିବା ଆମେ? ଠିକ ଅଛି।
କ୍ଷୀରଟା ବି ଫୁଟିଲାଣି, ଆମେ କ୍ଷୀରଟାକୁ ଏପଟେ ଆଣିଦବା। ଏ ସମୟରେ ଆମେ କ୍ଷୀରରେ ଚିନି ବି ପକେଇଦବା, ଆଉ ଏଇଟା ତେଜପତ୍ର ଗୋଟେ ପକେଇବା, ଆଉ ଏ ଇଲାଇଚି ପାଉଡର ଅଛି, ଏଟାକୁ ପକେଇଦବା।
ଚିନି ଦେବା। ତ ଆଚ୍ଛା, ଠିକ ଅଛି। ଗୁଜୁରାତି ପାଉଡର ଆଉ ଆମର ରହିଲା ତେଜପତ୍ର।
ହୁଁ, ତା ସାଙ୍ଗରେ ଆମେ ଏଇଟା ପକେଇବା ଚିନିଟାକୁ।
ଚିନି। ଚିନି କେତେ ନେଉଛେ ମ୍ୟାମ୍ ଆମେ?
ଚିନି ଆମ ଟେଷ୍ଟ ଅନୁସାରେ ନବା।
ଟେଷ୍ଟ ଅନୁସାରେ। ତ ଯେମିତିକି ମ୍ୟାମ୍ ଆପଣ ଆଉ ଗୋଟେ ବହୁତ ହେଲ୍ଦି ଡିଶ୍ ବନାଉଛନ୍ତି ଲାଉ, ଲାଉ ଯୋଉଟାକି ବହୁତ ହି ହେଲ୍ଦି ରହିବ।
ହୁଁ,
ଛୋଟ ଛୁଆମାନେ ସେମିତି ବି ଖାଇବାରେ ଟିକେ ନଖରା ଦେଖାନ୍ତି, ବଟ୍ ଏଇଟା ଗୋଟେ ହେଲ୍ଦି ଡିଶ୍ ରହିଲା ପରେ ସୁଇଟ୍ ଡିଶ୍ ବି ରହୁଛି, ତ ସେମାନେ ଆରାମସେ ଖାଇଦେବେ। ବଟ୍ ଷ୍ଟିଲ୍ ମୁଁ ଗୋଟେ କ୍ୱେଶ୍ଚନ୍ କରିବି କି ଆପଣ ଚିନିଟା ଆଡ୍ କଲେ, ତ ଆମେ ଚିନିଟାକୁ ଆଭଏଡ୍ କରିପାରିବା?
ହଁ, ଆଚ୍ଛା। ଚିନି ବଦଳରେ ଆପଣ ଗୁଡ଼ ବି ପକେଇ ପାରିବେ, ତା ସାଙ୍ଗରେ ବ୍ରାଉନ ସୁଗର, ଆପଣଙ୍କୁ ଯୋଉଟା ବେଟର ଲାଗିବ ସିଚୁଏସନ ଅନୁସାରେ ଆପଣ ସେଇଟା ପକେଇ ପାରିବେ।
ଠିକ ଅଛି। ତ ଗୁଡ଼ ବି ସେମିତି ହିଁ ସ୍ୱାଦ ଅନୁସାରେ ରହିବ ଯେତିକି?
ହଁ, ସ୍ୱାଦ ଅନୁସାରେ ଗୁଡ଼ ରହିବ।
ହଁ।
କିଏ ଅଧିକା ଖାଏ, କିଏ କମ ଖାଏ ନା, ସେଥିପାଇଁ ନିଜର ଟେଷ୍ଟ ଅନୁସାରେ ଗୁଡ଼ ଚିନି ପକେଇ ପାରିବେ।
ଏଇଟା ଆମର ଅଲରେଡି ଫୁଟିକି ଥିଲା, ତ ଆଉ କେତେ ସମୟ ଏଇଟା ଏବେ କୁକ୍ ହବ?
ନାଇଁ, ବର୍ତ୍ତମାନ ତ ଚିନି ପକେଇଲେ, ବର୍ତ୍ତମାନ ଆମେ ଆଡ୍ କରିଦେବା ଏଇଟାକୁ।
ଲାଉଟାକୁ।
ଲାଉଟାକୁ ଆଡ୍ କରିଦେବା। ଗ୍ୟାସଟା ବନ୍ଦ ହେଇଗଲା ବୋଧେ। ଏଇଟା ବର୍ତ୍ତମାନ ଫୁଟିବ।
ଫୁଟିବ।
ଫୁଟିଲା ବେଳେ ଆମେ
ଏଇଟା କେତେ ଚାମଚ ରହିବ? ହଁ।
ଏଇଟା ହାଫ କପ୍, ମାନେ half ମାନେ ଅଛି ଏଇ ଗିନାରେ ହାଫ ଗିନା।
Half cup ତ ଏଇଟା ଅପସନାଲ ନା ଏଇଟା ପକେଇବା ଦରକାର?
ଏଇଟା ପକେଇଲେ ଟେଷ୍ଟ ବଢିବ।
Taste ବଢିବ,
ଆପଣ ଯଦି ଚାହିଁବେ ନ ପକେଇବା ପାଇଁ, ତେବେ ବି ପକେଇ ନ ପାରନ୍ତି। ପକେଇଲେ ଟିକେ ଟେଷ୍ଟ ଭଲ ରହିବ।
ଠିକ। ତ ମ୍ୟାଡ଼ାମ, ଆପଣ ଆଉ କଣ କଣ କରିବାକୁ ସବୁ ଭଲ ଲାଗେ?
ଘରର ସବୁ କାମ କରିବାକୁ ଭଲ ଲାଗେ, ରୋଷେଇ କରିବାକୁ ଭଲ ଲାଗେ, ନୂଆ ନୂଆ ଡିସ୍ ମତଲବ ମାନେ କରିବାକୁ ଭଲ ଲାଗେ, କିନ୍ତୁ
ତା ସହିତ ଗୀତ ଗାଇବାକୁ ଭଲ ଲାଗେ?
ତା ସାଙ୍ଗେ ଭଜନ ଗାଇବାକୁ ଭଲ ଲାଗେ। ଭଜନ ବି ଯାଏ ଆଉ ବାକି ହଁ।
ତ ଆପଣ ଯୋଉ ସେବା କହୁଥିଲେ, ଆପଣ ସେଇଠି ବି ଭଜନ କୀର୍ତ୍ତନ କରନ୍ତି ସେଠି?
ଆଜ୍ଞା, ଆମେ ଆକ୍ଚୁଆଲି ସତ୍ୟସାଇ ଅର୍ଗାନାଇଜେସନରେ ଅଛୁ ନା, ସେଥିରେ ଭଜନ ବି ଯାଉ, ତା ସାଙ୍ଗରେ ବହୁତ ସେବା କାମ ବି ହୁଏ। ଏସବୁରେ ଟାଇମ ପଳେଇଯାଏ, ଜଣା ପଡେନି ସମୟ କେମିତି ମିଳେନି।
ମିଳେନି।
ଆଉ ଯେତେବେଳେ ମୋ ପାଖରେ ଟାଇମ ଥାଏ, ସେତେବେଳେ ମୁଁ ନିଜ ଭିଡିଓ ପାଇଁ ଏଡିଟିଂ କରିବା କି ଭିଡିଓ ମାନେ ରେକର୍ଡ କରିବା, ସେସବୁ କରେ। ବର୍ତ୍ତମାନ ଏଇଟା ଫୁଟିଲାଣି।
ଫୁଟି ଆସିଲାଣି।
ଆମେ ପକେଇବା ସେ ଚାଉଳର ପେଷ୍ଟ।
ଚାଉଳର ପେଷ୍ଟ। ତ ମୁଁ ଆଉ ଥରେ ଜାଣିବାକୁ ଚାହିଁବି, ମାନେ ଏଇଟା ଆପଣ କେମିତି କଣ କ୍ୱାଣ୍ଟିଟିରେ ପଡିଛି?
ଏଇଟା କ୍ୱାଣ୍ଟିଟି ଆକ୍ଚୁଆଲି ଅନ୍ଦାଜରେ ହିଁ ପକା ହୁଏ।
ତ ଏଇଟା ଖାଲି ଚାଉଳର ପେଷ୍ଟ?
ହଁ, ଚାଉଳର ପେଷ୍ଟ।
ମାନେ ଚାଉଳକୁ ଆମେ ଆଗରୁ ବତୁରେଇ ରଖିଲେ, ତାପରେ ପେଷ୍ଟ କରିଛେ ନା?
ସେଟାକୁ 3-4 ଘଣ୍ଟା ବତୁରେଇ ଦେବେ, ତାକୁ ପେଷ୍ଟ କରିବେ, ତାପରେ ଏଥିରେ ଆଡ୍ କରିବେ।
ଠିକ ଅଛି।
ଏଟା ଦରଦରା ବି ଆପଣ କରିପାରିବେ, ପୁରା ପେଷ୍ଟ ବି କରିପାରିବେ, ଆପଣଙ୍କ ଟେଷ୍ଟ ଅନୁସାରେ।
ଟେଷ୍ଟ ଅନୁସାରେ।
ଏଟା ମୁଁ ପୁରା ପେଷ୍ଟ କରିକି ଆଣିଛି। ଆକ୍ଚୁଆଲି ଯୋଉଟା ଆମର ବାସମତୀ ଚାଉଳଟା, ସେଇଟା କଲେ ତାର ଫ୍ଲେଭରଟା ବେଶୀ ଭଲ ଆସେ। ବର୍ତ୍ତମାନ ଏଇଟା ଅଳ୍ପ ଅଳ୍ପ ପକେଇକି ଆମେ ଘାଣ୍ଟିବା, ଭଲ ହବ।
ଘାଣ୍ଟିବା।
ନ ଘାଣ୍ଟିଲେ ସେଟା ମାନେ ଗୋଳା ପଡିଯିବ।
ଚାଉଳଟା ଲାଗିଯିବ।
ହଁ। ଦେଖନ୍ତୁ, ବର୍ତ୍ତମାନ ଏଇ ଟେକ୍ସଚର ଅଛି ନା, ସେଟା ଆଉ ଟିକେ ପରେ ସେଟା ମୋଟା ହେଇଯିବ। ଯେମିତି ଥଣ୍ଡା ହବ, ସେଟା ମୋଟା ହେଇଯିବ।
ମୋଟା।
ସେଥିପାଇଁ ଏମିତି ଏଇ ମାନେ କନସିଷ୍ଟେନ୍ସିଟା ଏମିତି ରହିବା ଦରକାର।
ଠିକ ଅଛି।
ବର୍ତ୍ତମାନ ଆକୁ ଆଉ 1ରୁ 2 ମିନିଟ ମାନେ ଫୁଟିବା ପାଇଁ ଦବା।
ଠିକ ଅଛି। ତ ମ୍ୟାମ୍, ଆପଣ ଯେମିତି କହିଲେ କି ଆପଣଙ୍କୁ ଭଜନ ଗାଇବାକୁ ଭଲ ଲାଗେ, ତ ମୁଁ ନିହାତି ଚାହିଁବି ମୁଁ ଶୁଣିବା ପାଇଁ, ଇଭେନ୍ ଆମ ଦର୍ଶକମାନଙ୍କୁ ବି ଶୁଣିବା ପାଇଁ। ଆପଣ ଗୋଟେ ଭଜନ ଗାଇକି ଆମକୁ ଶୁଣେଇବେ?
ବାବାଙ୍କର ଗୋଟେ ଭଜନ ଗାଉଛି।
ଆଜ୍ଞା।
ସତ୍ୟ ନାରାୟଣ ଗୋବିନ୍ଦ ମାଧବା, ସାଇ ନାରାୟଣ ଗୋବିନ୍ଦ କେଶବା। ସତ୍ୟ ନାରାୟଣ ଗୋବିନ୍ଦ ମାଧବା, ସାଇ ନାରାୟଣ ଗୋବିନ୍ଦ କେଶବା। ହରେ ରାମା ହରେ ରାମା ହରେ ରାମା ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ସତ୍ୟ ନାରାୟଣ ଗୋବିନ୍ଦ ମାଧବା, ସାଇ ନାରାୟଣ ଗୋବିନ୍ଦ କେଶବା।
ବହୁତ ହି ସୁନ୍ଦର ମ୍ୟାଡାମ, ବହୁତ ଭଲ ଲାଗିଲା ଗୀତ ଶୁଣିକି। ଆଶା କରେ ଆମ ଦର୍ଶକମାନଙ୍କୁ ବି ବହୁତ ଭଲ ଲାଗୁଥିବ। ଆପଣ ଯେତେ ସୁନ୍ଦର ଖାଇବା ବନଉଛନ୍ତି, ତାଠୁ ଅଧିକ ସୁନ୍ଦର ଆପଣ ଗୀତ ମଧ୍ୟ ଗାଉଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଇଗଲା। ହଁ, ହେଇଗଲା।
ଠିକ ଅଛି।
ଆମେ ଗ୍ୟାସର ଫ୍ଲେମଟାକୁ ଅଫ୍ କରିଦେବା।
ଆଚ୍ଛା, ପୁରା କମ୍ପ୍ଲିଟ ହେଇଗଲା ଏଇଟା?
ଆଜ୍ଞା, ଏଇଟା ବହୁତ ଶୀଘ୍ର ହେଇଯାଏ। ତାପରେ ଉପରେ ଗାର୍ନିସିଂରେ କାଜୁ ପକେଇବା।
କାଜୁ।
ଆଜ୍ଞା, ଆମେ ପରେ ଟେଷ୍ଟ କରି ପକେଇବା। ଦେଖନ୍ତୁ।
ଏଇଟା ଆମେ ମ୍ୟାମ୍ ଭୋଗରେ ବି ତ ୟୁଜ୍ କରିପାରିବା, କ୍ଷୀରିଟା ଯେମିତି ଆପଣ କହିବେ ଲାଉଟା ୟୁଜ୍। ଏଇଟା ମ୍ୟାମ୍ ଆମର ଯେମିତି କ୍ଷୀରି ହେଲା, ତ କ୍ଷୀରି ଆମର ନର୍ମାଲି ଭୋଗରେ ୟୁଜ୍ ହୁଏ, ତ ଆମେ ଏଟାକୁ ଭୋଗରେ ବି ୟୁଜ୍ କରିପାରିବା?
ଆକ୍ଚୁଆଲି ଓଡ଼ିଶାରେ ମାନେ ଲାଉଟାକୁ ପୂଜା ପର୍ବ ଦିନରେ ମାନେ ଖାଆନ୍ତିନି, ସେଥିପାଇଁ ଯଦି ଯୋଉମାନେ ଖାଉଥିବେ ସେମାନେ ଦେଇପାରିବେ, ଆଉ ଯୋଉମାନେ ନ ଖାଉଛନ୍ତି ନାହିଁ। ଆଉ ସାଧାରଣତଃ ଓଡ଼ିଶାରେ ଖାଆନ୍ତିନି ଲାଉଟାକୁ ପୂଜା ଦିନରେ, ସେଟାକୁ ଆଇଁଷ ପରିବା ମାନନ୍ତି, ସେଥିପାଇଁ ସେମାନେ ବୋଧହୁଏ ଏଇଟାକୁ ପୂଜାରେ ୟୁଜ୍ କରିବେନି। ନର୍ମାଲି ଘରେ ଏଇଟାକୁ ଆପଣ ଖାଇପାରିବେ, ବହୁତ ହେଲ୍ଦି ଏଇଟା। ୟା ଯୋଉ ଚାଉଳର ପେଷ୍ଟଟା ଆମେ ଦେଲେ, ସେ ଚାଉଳ ପେଷ୍ଟ ଜାଗାରେ ଆପଣ ଆଉ କିଛି ବି ପେଷ୍ଟ ମାନେ ଦେଇପାରିବେ, ଯେମିତି ପାଳୁଅର ଯୋଉ ପାଉଡରଟା ଆସେ ସେଇ ପେଷ୍ଟଟା ବି ଦେଇପାରିବେ, ସେଟା ବି ବହୁତ ଟେଷ୍ଟ ଲାଗେ।
ଆଚ୍ଛା, ପାଳୁଅକୁ ବି ସେମିତି 2-3 ଘଣ୍ଟା ପୂର୍ବରୁ ବତୁରେଇକି ତାପରେ?
ନାଇଁ, ପାଳୁଅର ଯୋଉ ପାଉଡରଟା ଆସେ ସେଇଟା 2-3 ଘଣ୍ଟା ବତୁରେଇବା ଦରକାର ନାହିଁ, ସେଟା 10-15 ମିନିଟରେ ବତୁରି ଯାଏ।
10-15 ମିନିଟ।
ହଁ, ସେଟା ବି ଦେଇପାରିବେ ଆପଣ ଏଥିରେ।
ତ ମ୍ୟାମ୍, ଆପଣ ଯେମିତି ଓଡ଼ିଶାରେ ବହୁତ ବର୍ଷ ହେଲା ରହୁଛନ୍ତି, ତ ବହୁତ ବର୍ଷ ବହୁତ ଜାଗା ବି ଆପଣ ବୋଧେ ବୁଲିଥିବେ।
ହଁ, ବୁଲିଛି।
ତ ବାହାର ଜାଗା ମାନେ ଓଡ଼ିଶାର କ୍ଷୀରି ହଉଛି ଗୋଟେ ଫେମସ ଡିଶ୍, ତ ଆପଣ ଯୋଉଠିକି ଯାଇଥିବେ ଡେଫିନେଟଲି କ୍ଷୀରି ବି ସେଠି ଟ୍ରାଏ କରିଥିବେ।
ଆଜ୍ଞା।
ତ ଆପଣଙ୍କୁ କୋଉ ଜାଗାର କ୍ଷୀରିଟା ବହୁତ ଟେଷ୍ଟି ଲାଗିଛି, ଯୋଉଟାକୁ ଆପଣ ଏବେ ଯାଇକି ବି ଭୁଲି ପାରିନାହାନ୍ତି?
କ୍ଷୀରିଟା ଆକ୍ଚୁଆଲି ଯେତେ ଜାଗାରେ ଖାଇଛି ସବୁଠୁ ବେଶୀ ମତେ ଭଲ ଲାଗିଛି ଅଲାରନାଥଙ୍କର କ୍ଷୀରି। ସେଠି ତ ପ୍ରଭୁଙ୍କର ମାନେ ସବୁଠୁ ପ୍ରିୟ ଭୋଗ ଯୋଉଟା ସେଟା କ୍ଷୀରି, ସେଇଟା ବି ମତେ ସେଇଠି ବହୁତ ଭଲ ଲାଗେ। ଆମେ ସବୁ ବର୍ଷ ଯାଉ ସେଇଠି କ୍ଷୀରି ବି ଖାଇକି ଆସୁ ରଥଯାତ୍ରା ସମୟରେ।
ରଥଯାତ୍ରା ସମୟରେ।
ଆଜ୍ଞା।
ଆଉ ପୁରୀର କ୍ଷୀରି ଆପଣ ଟ୍ରାଏ କରିଛନ୍ତି?
ହଁ, ପୁରୀରେ ବି ଖାଇଛି, କିନ୍ତୁ ମତେ ଅଲାରନାଥର କ୍ଷୀରିଟା ବହୁତ ଭଲ ଲାଗେ।
ଆଚ୍ଛା, ତ ଦର୍ଶକ ବନ୍ଧୁ, ଏବେ ଆମର ଲାଉ କ୍ଷୀରି ବନିଯାଇଛି, ଚାଲନ୍ତୁ ଦେଖିବା, ଟେଷ୍ଟ କରିନେବା କେମିତି ଲାଗୁଛି ଲାଉ କ୍ଷୀରି। ମ୍ୟାଡ଼ାମ ଦେଖିବେ।
ଆଜ୍ଞା, ସେଇ ଛୋଟ ପ୍ଲେଟଟା ଦେଇଦେବୁ, ଗରମ ହବ ତ ସେଥିପାଇଁ। ଗରମଟା କେମିତି ଖାଇବ? ଆପଣଙ୍କ ପାଇଁ ଉପରୁ ଟିକେ
କାଜୁ ଗାର୍ନିଶ।
ନିଅନ୍ତୁ ମ୍ୟାଡ଼ାମ, ଟେଷ୍ଟ କରିକି କୁହନ୍ତୁ।
ନିହାତି ବହୁତ ସୁନ୍ଦର ବାସ୍ନା ଆସୁଛି। ଦର୍ଶକ ବନ୍ଧୁ, ପ୍ରସ୍ତୁତ ହେଇଯାଇଛି ଆମର ଲାଉ କ୍ଷୀରି, ଚାଲନ୍ତୁ ଟେଷ୍ଟ କରିକି ଜାଣିବା କେମିତି ଲାଗୁଛି। ବହୁତ ଟେଷ୍ଟି ମ୍ୟାଡ଼ାମ, ମତେ ଲାଗୁନି ମୁଁ ଗୋଟେ ଲାଉ ଖାଉଛି ବୋଲି, ବଟ୍ ଲାଉର ଖାଲି ଜଷ୍ଟ ଟିକେ ଫ୍ଲେଭର ଆସୁଛି, ନହେଲେ ବହୁତ ଟେଷ୍ଟି ଲାଗୁଛି। ତ ଆପଣମାନେ ନିଜେ ଟ୍ରାଏ କରନ୍ତୁ, ମୋ କଥାରେ ଯାଆନ୍ତୁନି, ନିଜେ ଟ୍ରାଏ କରନ୍ତୁ, ନିଜ ପ୍ରିୟଜନମାନଙ୍କୁ ଖୁଆନ୍ତୁ ଆଉ ଆମକୁ ଆପଣଙ୍କ ମତାମତ ଡେଫିନେଟଲି ଜଣାନ୍ତୁ। ଲାଉ କ୍ଷୀରି ଚାଲନ୍ତୁ ଜାଣିନେବା ୟାକୁ ବନେଇବା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ। ଲାଉ 500 ଗ୍ରାମ, କଣ୍ଡେନ୍ସ ମିଲ୍କ, କ୍ଷୀର 1 ଲିଟର, ଗୋଟେ ମୁଠା ଚାଉଳର ବଟା, କାଜୁ, ଘିଅ 2 ସ୍ପୁନ, ଲୁଣ, ଅଳ୍ପ ଚିନି, 2-3ଟି ତେଜପତ୍ର, 2ରୁ 3ଟା ଇଲାଇଚି ପାଉଡର। ଏବେ ଆସନ୍ତୁ ଜାଣିବା ଲାଉ କ୍ଷୀରିର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ପ୍ୟାନ୍ ଗରମ କରିବା, ସେଥିରେ 2 ଚାମଚ ଘିଅ ଦେବା, ସେଥିରେ ଆମେ କାଜୁକୁ ଟିକେ ଭାଜିଦେବା। ତାକୁ ବାହାର କରିକି ସେଇ ତେଲରେ ଏବେ ପୂର୍ବରୁ କଟା ହେଇ ରଖା ହେଇଥିବା ଚୁନ ଚୁନ ଲାଉକୁ ଆମେ ଭାଜିଦେବା। ସେଥିରେ ଟିକେ ହାଲକା ଲୁଣ ଦେଇଦେବା, ତାକି ସେଟା ଆହୁରି ଭଲସେ ରୋଷେଇ ହେଇଯିବ। ଭଲ ଭାବରେ ସିଝିଗଲା ପରେ ସେଥିରେ ଗୁଜୁରାତି ପାଉଡର, ତେଜପତ୍ର, ଚିନି, କଣ୍ଡେନ୍ସ ମିଲ୍କ ଦେଇକି ଆଉ ଥରେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଭଲ ଭାବରେ ସିଝି ହେଇଗଲା ପରେ ସେଥିରେ ଆମେ ପୂର୍ବରୁ ବନା ହେଇ ରଖିଥିବା ଚାଉଳ ପେଷ୍ଟକୁ ଆଡ୍ କରିଦେବା। ଭଲ ଭାବରେ ଘାଣ୍ଟୁଥିବା। ଘାଣ୍ଟି ସାରିଲା ପରେ 5-10 ମିନିଟ୍ ପରେ ରେଡି ହେଇଗଲା ଆମର ଲାଉ କ୍ଷୀରି। ଏବେ ଆମେ ସେଥିରେ ପୂର୍ବରୁ ପ୍ରସ୍ତୁତ ହୋଇ ରଖା ହେଇଥିବା ଚାଉଳ ପେଷ୍ଟକୁ ମିଶାଇବା। ମନେ ରଖିବେ, ଚାଉଳ ପେଷ୍ଟ ମିଶାଇଲା ବେଳେ କ୍ଷୀରଟାକୁ ଭଲ ଭାବରେ ଘାଣ୍ଟୁଥିବେ, ଯାହାଦ୍ୱାରା କି କ୍ଷୀରଟା ଲାଗିବନି। 5-10 ମିନିଟ୍ ଆଉ ଟିକେ ଭଲସେ ସିଝିବାକୁ ଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଲାଉ କ୍ଷୀରି। ଏବେ ଆସନ୍ତୁ ଜାଣିବା ଲାଉ କ୍ଷୀରିର ନ୍ୟୁଟ୍ରିସନ ଭ୍ୟାଲ୍ୟୁ।
ଲାଉର କ୍ଷୀରି ଅତ୍ୟନ୍ତ ଟେଷ୍ଟି ହେଇଛି। ଆଉ ଏଥିରେ ଲାଉ ପଡ଼ିଛି, କ୍ଷୀର ପଡ଼ିଛି ଏବଂ ଘିଅରେ ଭଜା ହେଇଛି କାଜୁ ଏବଂ କଣ୍ଡେନ୍ସଡ ମିଲ୍କ ବି ପଡ଼ିଛି। ତ ଏଇଥିପାଇଁ ଲାଉଟା ଗୋଟେ ଜିନିଷ ଯେଉଁଟା ଏଇଟା ଅବଶ୍ୟ ପରିବା, କିନ୍ତୁ ଏଇଟାକୁ ଗୋଟେ ଅଲଗା ଭିନ୍ନ ଟାଇପ୍ର ଯେଉଁ ମିଠା ଜିନିଷ ହିସାବରେ କରାହେଇଛି, ସେଥିପାଇଁ ଏହାର ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ଆହୁରି ବଢ଼ିଯାଇଛି। ଆଉ ଲାଉରେ ଆମର ଗୋଟେ ପାଣି ଜାତୀୟ ଜିନିଷ ଯେଉଁଟାକି ଆମର ବଡ଼ିରେ ୱାଟର କଣ୍ଟେଣ୍ଟକୁ ଠିକ୍ ରଖିଥାଏ, ବାଲାନ୍ସ ରଖିଥାଏ। ଆମର ଯେମିତି ଆମର ସ୍କିନ୍ ହଉ କିମ୍ବା ଆମର ବଡ଼ିରେ ଯେଉଁ ପାଣିର ଯାହା ଦରକାର ହୁଏ, ସେ ଲାଉ ଦ୍ୱାରା ହିଁ ପୂରଣ ହୁଏ, କାରଣ ଲାଉରେ ବହୁତ ପାଣି ଥାଏ।
ତ ଏହା ଛଡ଼ା ଏଥିରେ ଲାଉରେ ଯେମିତି ଆମେ ଦେଖିବା, ଏମିତି ପ୍ରପର୍ଟିଜ ଅଛି ଯୋଉ ଲାଉ ଖାଇଲେ ୱେଟ୍ ଲସ୍ ଯଦି କରିବାକୁ ଚାହୁଁଛନ୍ତି, ଲାଉର ବି ବହୁତ ଜଣ ଶୁଣିଥିବେ, ଲାଉର ଜୁସ୍ ବାହାର କରିକି ପିଅନ୍ତି। ତ ଏଠି ତ ଲାଉଟା ଯୋଉଥିରେ କି ଚିନି ବି ପଡ଼ିଛି, ଚିନି ପଡ଼ିଛି, କ୍ଷୀର ପଡ଼ିଛି, ତ ସେଇଟା ରିଚ୍ ହେଇଛି। ତ ଆମେ ଏଥିରେ କ୍ଷୀର ପଡ଼ିବା ଦ୍ୱାରା ଏଥିରେ କ୍ୟାଲସିୟମ ବି ଅଛି ଆଉ ଆଇରନ୍ ବି ଅଛି। ଆଉ କାଜୁ ଯୋଉ ଡ୍ରାଏ ଫ୍ରୁଟ୍ସ ପଡ଼ିଛି, କାଜୁ ପଡ଼ିଛି, ଏଇ କାଜୁ ଦ୍ୱାରା, କାଜୁ ଗୋଟେ ପ୍ରକାରର ଡ୍ରାଏ ଫ୍ରୁଟ୍ସ ଯୋଉଥିରେ କି ଭିଟାମିନ୍ ଇ ଥାଏ। ଭିଟାମିନ୍ ଇ ଥିବାରୁ ଆମର ବଡି ପାଇଁ ଭିଟାମିନ୍ ଇ ଆଉ ଆମର ଯୋଉ ଆମେ ଲାଉରେ ଭିଟାମିନ୍ ସି ପାଉ, ତ ଏଇ ଭିଟାମିନ୍ ସି ଆଉ ଇ ଥିବାରୁ ଏବଂ କ୍ୟାଲସିୟମ, ଆଇରନ୍ ଏସବୁ ଥିବାରୁ ଏଇ ଡିଶ୍ଟି ନିଶ୍ଚିତ ଭାବରେ ବହୁତ ବଢ଼ିଆ ଭଲ ନ୍ୟୁଟ୍ରିସିୟସ୍ ଡିଶ୍ ଅଛି।
ତ ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏତେ କମ ସମୟରେ ଏତେ ସୁନ୍ଦର ଗୋଟେ ସୁଇଟ୍ ଡିଶ୍ ଆମକୁ ଜଣେଇଲେ, ତାଠୁ ବି ଏତେ ହେଲ୍ଦି ବାଲା ସୁଇଟ୍ ଡିଶ୍। ତ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଏବେ ସମୟ ଆସିଯାଇଛି ଆପଣଙ୍କଠୁ ବିଦାୟ ନେବାର, କିନ୍ତୁ ଆପଣ ଦେଖିବାକୁ ଜମାରୁ ଭୁଲିବେନି ଆମ ରୋଷେଇ ପ୍ରତ୍ୟେକ ସୋମବାର ଟୁ ଶୁକ୍ରବାର ଦିନ 1:30, ପୁନର୍ପ୍ରସାରଣ ରାତି 9:30ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।